Hello, hi, good morning. ଆଜି ହେଉଛି ସଣ୍ଡେ ସକାଳ ବେଳା। ତ ମୁଁ ଚିଙ୍ଗୁଡ଼ି କାଟୁଛି। ଛୋଟ ଚିଙ୍ଗୁଡ଼ି ଆସିଥିଲା, ପାନୁ ମରଡ଼ା ମିଶା। ତ ଅଧ କେଜି ଆଣିଥିଲେ। ତାକୁ ଆଜି କଖାରୁ ପକେଇ ଘାଣ୍ଟ କରାହେବ। ତ ମୁଁ ଏବେ ସେଥିପାଇଁ ଚିଙ୍ଗୁଡ଼ି ଭାଜୁଛି। ଏଇଟା ହେଉଛି ମରଡ଼ା ଚିଙ୍ଗୁଡ଼ି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ବେଶୀ ସମୟ ଜିଏ, ବଞ୍ଚିକି ରହିଥାଏ ବେଶୀ ସମୟ। ଆଉ ପାନ ଆଉ ଅଦର ଚିଙ୍ଗୁଡ଼ି ସବୁଯାକ ମରିଯାଆନ୍ତି। ତ ଏଇସବୁ ପାନ ଚିଙ୍ଗୁଡ଼ି। ତ ଠିକ୍ ଅଛି, ମୁଁ ଆଗକୁ ମିଶୁଛି, ରେସିପି କ'ଣ ଆଉ ଟୋଟାଲ୍ ଘରର କାମ ଦେଖେଇବି, ଦେଖନ୍ତୁ।
ଆଜିକାଲି ଛୋଟ ଚିଙ୍ଗୁଡ଼ି ଅଛି।
କ'ଣ ଜ୍ୱର କୋଉ ଦିନଠୁ ତାକୁ ହେଲାଣି?
ଏବେ କଢ଼େଇ ତାତି ଯାଇଥିଲା, ତା ଦେହରେ ତେଲ ପକାଇଲି। ତେଲ ତାତିଗଲା ପରେ ପଞ୍ଚ ଫୁଟଣ ପକାଇଛି। ଏବେ ଫୁଟଣ ତାତିଗଲାଣି, ଶୁଖିଲା ଲଙ୍କା ରଖିଥିଲି, ତାକୁ ପକାଇଦେବା। ପିଆଜ ପକାଇଦେଲି।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ମୁଁ ଯେହେତୁ ନୂଆ ନୂଆ ବ୍ଲଗିଂ କରୁଛି, ଏତେ ଶୀଘ୍ର ତ କେବେ ମୋର ସବସ୍କ୍ରାଇବର୍ ବଢ଼ିଯିବେନି। ମୋତେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ କିଛି ସମୟ। ମୁଁ ଆଶା କରୁଛି, ମୋର ଦୃଢ଼ ବିଶ୍ୱାସ ଅଛି, ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ତ ମୁଁ ଅପେକ୍ଷା କରିଛି ଆପଣମାନଙ୍କର ସବସ୍କ୍ରାଇବ୍ ପାଇଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣଙ୍କର କମେଣ୍ଟରେ ହିଁ ମୁଁ ଶିଖିବି। ତ ମୋର ଯାହା ବି ଭୁଲ ଥିବ, ଆପଣ କମେଣ୍ଟ କରନ୍ତୁ ଏବଂ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ମୁଁ ତରକାରୀ ବସାଇ ଦେଇଛି। ତ ତରକାରୀ ଏବେ ଚିଙ୍ଗୁଡ଼ି ଭଲରେ ଭାଜି ହେଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ି ପକାଇ ଦେଇଥିଲି। ତ ଚିଙ୍ଗୁଡ଼ିଟା ଭଲରେ କଷି ହେଇଯିବ। ଚିଙ୍ଗୁଡ଼ିର ପାଣି ମରିଗଲେ ହିଁ ଚିଙ୍ଗୁଡ଼ି ଟେଷ୍ଟ ଲାଗେ। ତ ଏବେ ମୁଁ ଆଳୁ, କଖାରୁ, ବାଇଗଣ କାଟିକି ରଖିଥିଲି, ତ ତାକୁ ଏବେ ପକାଇ ଦେଉଛି। ପକାଇ ଭଲରେ ଟିକେ ସନ୍ତୁଳି ନେବା। ହଁ, ମୁଁ ଭଏସ୍ ଓଭର୍ କାହିଁ କରୁଛି ନା, ଟିକେ ଯେଉଁ ପବନ ହେଉଥିଲା, ତ ବାହାରର ସାଉଣ୍ଡ ଜୋର ହେଉଥିଲା, ମୋ ଭଏସ୍ଟା ଜୋର ଶୁଭୁନଥିଲା, ତ ସେଥିପାଇଁ କରିଛି। ମୋର ଯେଉଁ ଭିଡ଼ିଓ ସମୟର ଭଏସ୍ଟାକୁ ଟିକେ ଇଗ୍ନୋର କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଆଳୁ ପକାଇଛି, ଭଲରେ କଷି ନେଉଛି। ତାକୁ ଭଲ ଭାବରେ ଘାଣ୍ଟି ନେବା। ମୁଁ ପରିବା ପକାଇ ଦେଇଛି। ଗାଁକୁ କଖାରୁ ବିକା ଆସିଥିଲା, ତ ଶାଶୁ କିଣିକି ରଖିଥିଲେ। ତ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି କଖାରୁ ଘାଣ୍ଟ ଜିରା ଲଙ୍କା ଫଙ୍କା ଦେଇ ବଢ଼ିଆ ଲାଗେ।
ସବୁବେଳେ ଅଦା ରସୁଣ ବଟା ମସଲା ମସଲି ଖାଇ ଖାଇ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ିଲାଣି। ତ ପ୍ରବଳ ଗରମ ହେଉଛି ଏବେ। ବର୍ଷା ହେଉଥିଲା, ଥଣ୍ଡା ଲାଗୁଥିଲା, ଠିକ୍ ଲାଗୁଥିଲା। ଏବେ ପ୍ରବଳ ଗରମ ହେଉଛି। ତ ମୁଁ ଏସନଫିଲିଆ ପେସେଣ୍ଟ, ମୋର ପ୍ରବଳ ଝାଳ ହୁଏ। ଆଗେ ଥିଲି 50 କେଜି, ଏବେ 75 ହେଇସାରିଲିଣି। କୁଇଣ୍ଟାଲରେ ଲାଗିଯିବି, କ'ଣ କରିବି? ପାଣି କଣ୍ଟ୍ରୋଲ କରୁଛି, ସବୁ କରୁଛି, ତଥାପି ଏସନଫିଲିଆ ପାଇଁ ମୋଟା ହେଇଯାଉଛି। ଥାଇରଏଡ଼୍ ଅଛି ମୋର, ତ ସେଥିପାଇଁ ମୋଟା ହେଇଯାଉଛି। ମୁଁ ଥାଇରଏଡ଼୍ ପାଇଁ କିଛି ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ନେଇନି, ଭାବୁଛି ଆଗକୁ ନେଇଯିବା, ନହେଲେ ମୋଟା ହେଇ ହେଇ ମୋ ଅବସ୍ଥା 12 ବାଜିଯିବ। ତ ଏବେ ତରକାରୀ ବସେଇ ଦେଇଛି, ଭଲ ଭାବରେ କଷି ନେବା। ପରିବାର ପାଣି ମଲା ପର୍ଯ୍ୟନ୍ତ ଭଲରେ ପରିବାର ପାଣି ସବୁ ଭଲରେ ମରିଗଲେ ତରକାରୀଟା ଟେଷ୍ଟ ଲାଗେ। ସାଙ୍ଗେ ସାଙ୍ଗେ ପକେଇକି ପରିବା ପାଣି ଦେଇଦେଲେ ଭଲ ଲାଗେନି, ଆମିଷ ଗନ୍ଧ ହୁଏ। ତ ତରକାରୀ କରୁଛି, ଆପଣମାନଙ୍କୁ ତ ଦେଖେଇ ନେଇଛି, ତ ବାକି ରେସିପି ମଧ୍ୟ ଦେଖେଇ ନେବି କେମିତି କ'ଣ କରୁଛି। ତ ଆପଣମାନେ କିନ୍ତୁ ଆପଣମାନଙ୍କ ଘରେ ବନେଇକି ଖାଇବେ। ତ ହଁ, ସମସ୍ତଙ୍କୁ ତ ଚିଙ୍ଗୁଡ଼ି ମିଳେନି, ଯାହାର ସୁବିଧା ଥିବ, ଚିଙ୍ଗୁଡ଼ି ମିଳୁଥିବ, ଆପଣ ଏମିତି ବନେଇକି ଖାଇବେ, ଭଲ। ବେଶୀ ମସଲା ମସଲି କିଛି ନାହିଁ, ବେଶୀ ନାହିଁ କ'ଣ, ଜମାରୁ ହିଁ ମସଲା ନାହିଁ, ତ ଭଲ ଲାଗିବ ଖାଇବାକୁ। ତ ହଁ, ଠିକ୍ ଅଛି, ଆଉ ରେସିପି ଦେଖାଉଛି, ଆପଣ ଦେଖି ନିଅନ୍ତୁ କେମିତି ଲାଗୁଛି ମୋ ହାତ ରୋଷେଇ, ମୋତେ କମେଣ୍ଟ କରି ଜଣାଇବେ। କଖାରୁରୁ ଏବେ ପ୍ରବଳ ପାଣି ବାହାରୁଛି। ତ ଦେଖନ୍ତୁ କେତେ ପାଣି ଅଛି ତା ଦେହରେ। ସେଟା ଶୁଖିଗଲେ ହିଁ ଟେଷ୍ଟ ଭଲ ଲାଗିବ। ଜାଳ ଦେଇଦେଇଛି ଜୋରେ ଟିକେ। ତ ଲୁଣଟା କଷି ନେବା। ଲୁଣ ପକାଇ ନଥିଲି, କାହିଁକିନା ପାଣି ବାହାରି ପଡ଼ିବ ଅଧିକ ବୋଲି। ତ ଲୁଣଟା କଷି ନେବି, ଅଳ୍ପ ଲୁଣ ପକାଇବି, କାହିଁକିନା ମୋ ହାତରେ ଲୁଣିଆ ହେଇଯାଉଛି ପ୍ରାୟ ସମୟ ତରକାରୀ। ଶାଶୁ ଶ୍ୱଶୁର ବି ପି ହାଇ ପେସେଣ୍ଟ, ତ କଣ୍ଟ୍ରୋଲ କରିକି ରାନ୍ଧିବାକୁ ପଡ଼ୁଛି। ବେଳେବେଳେ ହେଇଯାଉଛି। ଗତକାଲି ସନ୍ତୁଳା ରୁଟି କରିଥିଲି, ତ ସନ୍ତୁଳାରେ ଲୁଣ ଅଧିକ ହେଇଯାଇଥିଲା, କେହି ଭଲରେ ଖାଇପାରିନଥିଲେ। ତ ଗ୍ୟାସ୍ ସରିଯାଇଛି, ମୋତେ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ତ ବିଶେଷ କରି ଏତେ ସମୟ ଠିଆ ହେଇ କଲାବେଳକୁ ବୋର୍ ଲାଗୁଛି, ବସିକି ରୋଷେଇ କରିବାକୁ ଭଲ ଲାଗୁଛି। ତ ମୁଁ ଚୁଲିକି ପଳେଇ ଆସିଛି। ଏଇଟା କେବଳ ରୋଷେଇ କରିବା ପାଇଁ ଚୁଲି ପଡ଼ିଛି। ଆଉ ଏଠି ଅଛି ଜାଗା କି ବସି ଖାଣିପିଣି କରିବାକୁ। ଏଇସବୁ ଆମ ଡଙ୍ଗାର ଆସବାବପତ୍ର ଆସି ଏଠି ସବୁ ରଖା ହେଇଯାଇଛି, ଯେହେତୁ ଲକଡାଉନ୍ ପାଇଁ ଡଙ୍ଗାର ସବୁ କଢ଼ା ହେଇଯାଇଥିଲା, ତ ଏଠିକି ନେଇ ଆସିଥିଲୁ। ତ ଏବେ ପୁଣି ଥରେ ନମ୍ବର ଚାଲିଲାଣି, ଅଗଷ୍ଟ 15 ପାଇଁ ଟୁରିଷ୍ଟ ଆସୁଛନ୍ତି। ତ ଆଜି ବୋଟ୍ ସଜ ହେଇଯିବ, ଏସବୁ ଜିନିଷପତ୍ର ପଳେଇବ। ତ ଏବେ ଦେଖନ୍ତୁ ତରକାରୀ କେତେ ବାଟକୁ ଗଲାଣି। ଏବେ କଖାରୁ ଘାଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ଘରକୁ ନେଇ ଆସିଲୁଣି ତାକୁ। ଖାଲି ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇକି ସର୍ଭ କରିବା।
ଏବେ ଇଭିନିଂ ସମୟ, ତ ମୁଁ ଝାଡ଼ୁ କରିବା ପାଇଁ ଦାଣ୍ଡ ବାରଣ୍ଡା ଆସିଥିଲି। ତ ଦେଖିଲି ଛୋଟ ପିଲାମାନେ ଖେଳୁଛନ୍ତି। ମୋର ସେ ଛୋଟବେଳର କଥା ମନେ ପଡ଼ିଗଲା, ତ ସେଥିପାଇଁ ମୁଁ ଆଡ଼୍ କରିଦେଲି କ୍ଲିପ୍ଟାକୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ତ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓ ଦେଖିଲା ପରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ଟା କରିଦିଅନ୍ତୁ ପ୍ଲିଜ୍, ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟରୁ କିଛି ଭଲ କଥା ଶିଖିପାରିବି। ମୁଁ କେଉଁଠି ଭୁଲ କରୁଛି, କେଉଁଠି ଠିକ୍ କରୁଛି, ମୋତେ ଆପଣମାନେ ଜଣାଇଦେବେ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆପଣ ବାଧ୍ୟବାଧକତାରେ ସବସ୍କ୍ରାଇବ୍ କରନ୍ତୁନି, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ତ ଏବେ ପାଇଁ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।